ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ହାଇଦ୍ରାବାଦୀ ଦାଲ ଚିକେନ୍। ବହୁତ ବଢ଼ିଆ, ବହୁତ ସୁନ୍ଦର ଚିକେନ୍। ତେଣୁ ଯିବା ବର୍ତ୍ତମାନ ବନେଇବା, ତା ପାଇଁ ପ୍ରିପାରେସନ୍ କରିବା, ଦେଖିବା ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦାଲ ଚିକେନ୍ ବନେଇବା ପାଇଁ ଗୋଟେ ହରଡ଼ ଡାଲି ନେଇଛୁ 200 ଗ୍ରାମ, ଭିଜେଇକି ରଖିଥିଲୁ ତାକୁ ଗୋଟାଏ ଘଣ୍ଟା ହେଲା। 500 ଚିକେନ୍ ଆଉ ବୁଟ ଡାଲି ନେଇଛୁ 200 ଗ୍ରାମ। ଚାଲ ପ୍ରିପାରେସନ୍ ଆରମ୍ଭ କରିବା। ବସେଇବା ପ୍ରେସର କୁକର୍। ପ୍ରେସର କୁକରକୁ ଭଲ କରି ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ପ୍ରେସର କୁକରଟି ଭଲ ଭାବେ ଗରମ ହେଇଗଲାଣି। ଆମେ ତେଲ ଦେବା। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ କଡ଼ି ପତା, ମେଥି ପକେଇବା, ମେଥି ଦାନା, ସୋରିଷ ଦାନା ପକେଇବା। ଭଲ ଭାବରେ ଗୋଳେଇ ଦେବୁ। ଭଲ ଭାବରେ ଗୋଳେଇ ଦେବା। 4 ପିସ୍ କଞ୍ଚା ଆମେ ରସୁଣ କୁଚି ପକେଇବୁ। ଗୋଟେ ପିସ୍ ରସୁଣ କୁଚି ପକେଇବୁ, ତାକୁ ଟିକେ ଚଲେଇ ଦେବୁ। ତାପରେ କଟା ପିଆଜ ପକେଇବୁ, ଲମ୍ବା ଲମ୍ବା କଟା ପିଆଜ ପକେଇବୁ। ତାକୁ ଭଲ ଭାବରେ ଗୋଳେଇବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ପିଆଜଟା 2 ମିନିଟ୍ ପାଇଁ ଛାଡ଼ିବୁ, କଲର୍ ଆସିବା ପର୍ଯ୍ୟନ୍ତ। ପିଆଜଟି ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଚିକେନ୍ ପକେଇବା। ଗୋଳେଇଦେବା। 2 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନଟା ବସେଇଥିଲୁ, 2 ମିନିଟ୍ ହେଇଗଲାଣି। ତାପରେ ଆମେ ଡାଲି ଆଡ଼୍ କରିବା। ଡାଲିଟା ଦୁଇ ପ୍ରକାର ଡାଲି ନେଇଛୁ, ଗୋଟେ ହରଡ଼ ଡାଲି ଆଉ ଗୋଟେ ବୁଟ ଡାଲି। ତା ଘଣ୍ଟାଏ ହେଲା ପାଣିରେ ଭିଜିକି ରଖିଥିଲୁ। ବର୍ତ୍ତମାନ ଡାଲିଟାକୁ ଆଡ଼୍ କରିବୁ। ଡାଲିଟାକୁ ଭଲ ଭାବରେ ଗୋଳେଇବୁ। ତାପରେ ପକେଇବୁ ହଳଦୀ ଗୁଣ୍ଡ, 2 ଚାମଚ ହଳଦୀ ପାଉଡ଼ର ପଡ଼ିବ। ତାପରେ ଧନିଆ ପାଉଡ଼ର ପଡ଼ିବ 1 ଚାମଚ। ଚିଲି ପାଉଡ଼ର ପଡ଼ିବ 2 ଚାମଚ। ଲୁଣ ଏଡ଼୍ କରିବୁ। ଲୁଣ ଜମା ଦେଇନି ଆମେ। ଲୁଣ ବର୍ତ୍ତମାନ ଦେବୁ 2 ଚାମଚ। ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଆମେ 3 ଚାମଚ ପକାଇଛୁ। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିବା। 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କିଥିଲୁ। 5-7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀଟା ଖୋଲିବୁ, ଚିକେନଟାକୁ ଭଲ ଭାବରେ ଗୋଳେଇବୁ। ଦେଖନ୍ତୁ, ଡାଲି ଚିକେନ ପୁରା ମିକ୍ସ ହେଇଗଲାଣି। ବହୁତ ସୁନ୍ଦର ଭାବରେ ଗୋଳେଇ ହେଇଗଲାଣି, ଦୁଇଟାକୁ ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ଆମେ ଖଡ଼ା ମସଲା ୟୁଜ୍ କରିବୁ। ମିଠା କାଠ, ଲଙ୍ଗ, ତାପରେ ଅଳେଇଚ। ଅଳେଇଚଟା ଟିକେ ଆଉ ଭଲ ଭାବରେ ଖୋଲେଇକି ପକାଇବା। ଅଳେଇଚଟା ଖୋଲେଇକି ପକାଇଲେ ଭଲ ଟେଷ୍ଟ ହୁଏ। ଗୋଳେଇଦେବା। ଗୋଳେଇଦେବା ଟିକେ ଭଲ କରି। ଗୋଳେଇ ସାରିଲା ପରେ ତାକୁ ବର୍ତ୍ତମାନ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିବା। ମାନେ ଟୋଟାଲ୍ ପାଣି ଦେଇନା, ଡାଲି ଦିଆହେଇଛି, ସେଥିପାଇଁ ପାଣି ଅଧିକ ଟିକେ, ଡାଲି ଅନୁସାରେ ପାଣିଟା ତାକୁ ଦେଇଦେବା। ପାଣି ଦେଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ପେଷ୍ଟ କରି ତାକୁ ଟିକେ ଭଲ ଭାବରେ ଗୋଳେଇବା। ଟିକେ ପାଣି ଦେବ, ପାଣି କମ୍ ହେଇଯାଇଛି। ଡାଲି ଟିକେ ପାଣିଟା ଟିକେ ଅଧିକା ଦେବା। ଡାଲି ଅନୁସାରେ ପାଣିଟା ଦେଇଦେବା ଭଲ କରି। ତାପରେ ପ୍ରେସର କୁକରରେ ଢାଙ୍କୁଣୀଟା ଦେଇ ଗୋଟେ ସିଟି ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ପ୍ରେସର କୁକରଟା ପୁରା ଥଣ୍ଡା ହେଇଗଲାଣି। ତେଣୁ ଦେଖିବା ଏଇଟା ଖୋଲିକି କେମିତି ହେଇଛି। ଏ ଦେଖନ୍ତୁ, ଡାଲି ପୁରା ଫାର୍ଷ୍ଟ କ୍ଲାସ୍ ହେଇଗଲାଣି। ଡାଲି ଚିକେନ୍ ପୁରା ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ସେଥିରେ ଆମେ ଚିକେନ୍ ପାଉଡ଼ର ଏଡ଼୍ କରିଦେବୁ। ଚାମଚ ଗରମ ମସଲା ଏଡ଼୍ କରିଦେବୁ। ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଢାଙ୍କୁଣୀଟା ମାରିଦେବା। ଢାଙ୍କୁଣୀଟା ଦେଲା ପରେ ବର୍ତ୍ତମାନ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ବର୍ତ୍ତମାନ ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ଗ୍ୟାସଟା ଲଗେଇବା ଫାଷ୍ଟ। ଗ୍ୟାସଟା ଲଗେଇବା ପାଇଁ ଚାମଚରେ ଟିକେ ତେଲ ଦେଇଦେବା।
ତେଲ ଭଲ ଭାବରେ ଗରମ ହେବା ପରେ ତାକୁ ଆମେ ଚିଲି ପାଉଡ଼ର ଦେଇ ମିକ୍ସ କରିବା। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି। ସେଇଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରିବା, ଚିଲି ପାଉଡ଼ର ଏଡ଼୍ କରିବା। ଚିଲି ପାଉଡ଼ର ଏଡ଼୍ କଲା ପରେ ତାକୁ ଚିକେନରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଢକ୍କଣଟା ଖୋଲିବା। ଏଇ ଦେଖନ୍ତୁ, ପୁରା ତଡ଼କା ଜବରଦସ୍ତ ହେଇଛି। ପୁରା କଲର୍ ଦେଖନ୍ତୁ କେମିତି ହେଲାଣି, ଫାର୍ଷ୍ଟ କ୍ଲାସ୍ କଲର୍ ହେଇଛି। ବର୍ତ୍ତମାନ ଆମେ ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଏଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ବର୍ତ୍ତମାନ ଆମର ପୁରା ଚିକେନ୍ ରେଡ଼ି। ଚିକେନ୍ ଆମର ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଭାବରେ ଗୋଳା ହେଇକି ରେଡ଼ି ହେଇଗଲାଣି। ଆପଣମାନେ ବନାନ୍ତୁ, ଖାଆନ୍ତୁ ହାଇଦ୍ରାବାଦୀ ଦାଲ ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।